ରାମନଗଡ଼ ବ୍ଲକସ୍ତରୀୟ ଲୋକକଳା ପ୍ରଶିକ୍ଷଣ ଶିବିର ଉଦଯାପିତ। ବ୍ଲକ କଳାକାରଙ୍କୁ ଦିଆହେଉଛି ତାଲିମ। ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖ ଯୋଜନାକୁ ପାରମ୍ପରିକ ଲୋକକଳା ମାଧ୍ୟମରେ ଗାଁ ଗାଁରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ରାମନାଗୁଡ଼ା ବ୍ଲକ କଳା ସଂସ୍କୃତି ସଂଘର କଳାକାରମାନଙ୍କୁ ନେଇ 2 ଦିନ ଧରି ଚାଲିଥିବା ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ରାମନାଗୁଡ଼ା ବ୍ଲକ ମିଶନ ଶକ୍ତି ସଭାଗୃହରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ ଉଦ୍ଘାଟକ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସସ୍ମିତା ବାଉରୀ ମୁଖ୍ୟ ଅତିଥି, ରାଜ୍ୟ ସଂଯୋଜକ କୃଷ୍ଣଚନ୍ଦ୍ର ନିଶଙ୍କ ସମ୍ମାନିତ ଅତିଥି, ଅବିଭକ୍ତ କୋରାପୁଟ ଜିଲ୍ଲା ସଂଯୋଜକ ଗୁପ୍ତ ପାଣିଗ୍ରାହୀ, ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଛା, ରାୟଗଡ଼ା ଜିଲ୍ଲା ସଂଯୋଜକ ସନ୍ତୋଷ କୁମାର ତାଣ୍ଡି, ଗୁଣପୁର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା, ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ରମେଶ ଶବର, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଥାମସ ମଚାସନ ହୋଇଥିଲେ। ରାଜ୍ୟ ସରକାରଙ୍କର ପ୍ରଗତିମୂଳକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ଯୋଜନା ସମ୍ପର୍କରେ ମୁଖ୍ୟତଃ ସରକାରଙ୍କର ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଫସଲ ବୀମା ଯୋଜନା, କୃଷି ଋଣ ସୁଧ, ମଧୁବାବୁ ପେନ୍ସନ୍ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ମିଶନ ଶକ୍ତି, 5ଟି ସ୍କୁଲ ରୂପାନ୍ତରୀକରଣ, କ୍ରୀଡ଼ା, ହରିଶ୍ଚନ୍ଦ୍ର ଯୋଜନା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆମ ହସ୍ପିଟାଲ ଏପରି 8 ଗୋଟି ଯୋଜନା ସମ୍ପର୍କର ବିଶଦ ବିବରଣୀ ପ୍ରଦାନ କରାହେଇଥିଲା। ଏହି ଶିବିରରେ ବିକେଏସ୍ର କଳାକାରମାନେ ଗାଁ ଗାଁରେ ଲୋକଙ୍କୁ କଳା ମାଧ୍ୟମରେ ସଚେତନ କରିବେ। ଆଜିର ତାଲିମ ଶିବିରରେ ବିଭିନ୍ନ ଯୋଜନା ସମ୍ପର୍କୀୟ ଅଭିନୟ କରିଥିବା ବେଳେ ଏହି ସମ୍ପର୍କୀୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏବଂ ଏକ ଦିନର କାର୍ଯ୍ୟକ୍ରମ ସାରାଂଶ ଚୂଡ଼ାନ୍ତକରଣ ବିଷୟରେ ଆଲୋକପାତ କରାହେଇଥିଲା। ରାୟଗଡ଼ା ରାମନାଗୁଡ଼ାରୁ ଅରବିନ୍ଦ ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।
ଆଜି ଆମର ରାୟଗଡ଼ା ଜିଲ୍ଲାର ସମସ୍ତ ବିକେଏସ୍ଏସ୍ ଭାଇମାନେ ଏଠି ଏକତ୍ରିତ ହୋଇଥିଲେ ଆଉ ଆମର ରାଜ୍ୟର ଉପଦେଷ୍ଟା ଆସିଥିଲେ। ତାଙ୍କ ସହିତ ଆମର ଗୋଟେ ସମୀକ୍ଷା ବୈଠକ ହେଇଥିଲା। ଆମର ଯେତେ ସବୁ କଳାକାର ଦଳ ଗୁଡ଼ାକ ଅଛନ୍ତି, ଆମର ସରକାରଙ୍କର ଯେତେ ଯୋଜନା ଗୁଡ଼ାକ ଅଛି, ସେଇଟା ଲୋକଙ୍କ ପାଖକୁ ପହଞ୍ଚାଇବା, ତା ସହିତ ଆମର ଦଳ କେମିତି ଆଉ ଅଧିକ ବଢ଼େଇ ପାରିବା, ତା ବିଷୟରେ ଆମେ ଆଲୋଚନା କରିବା।
ଓଡ଼ିଶା ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକାଭିମୁଖୀ କରିବା ଏବଂ ଜନସାଧାରଣ କିପରି ଭାବରେ ଉପକୃତ ହେବେ, ସେ ଉପରେ ଯେଉଁ କଳାକାରମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖକୁ ମେସେଜ ବାର୍ତ୍ତା ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ। ଆଉ ରାୟଗଡ଼ା ଜିଲ୍ଲାର ଅନ୍ତିମ ତାଲିମ ଶିବିର ଆଜି ଏହି ବ୍ଲକର ରାମନାଗୁଡ଼ା ବ୍ଲକରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ରାଜ୍ୟ ସଂଯୋଜକ ନିଶାଙ୍କ କୃଷ୍ଣପ୍ରସାଦ ନିଶାଙ୍କ ସାର୍ ଆସି ଯୋଗଦାନ କରିଥିଲେ ଏବଂ ତାଲିମ ଏଠି ଆଜି ବହୁତ ସୁନ୍ଦର ଭାବରେ ଦିଆହେଲା। ଏଇ କଳାକାରମାନେ ତାଙ୍କର ବିଭିନ୍ନ ପଞ୍ଚାୟତରେ ଯାଇ ସରକାରଙ୍କର ବିଭିନ୍ନ ବାର୍ତ୍ତା, ଯେଉଁଟାକି ନିହାତି ଆବଶ୍ୟକ ଲୋକମାନଙ୍କର ଜାଣିବା ଉପରେ, ସେମାନେ ସେ ବାର୍ତ୍ତା ପ୍ରଚାର କରିବେ।